ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ, ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ବନେଇବି ଆଉ ସେଇଟା ଆପଣମାନଙ୍କୁ ସେୟାର କରିବି। ସେଇଟା ହେଲା, ସମସ୍ତେ ମ୍ୟାଗି ଅଲଗା କରନ୍ତି, ସୁଜି ଅଲଗା କରନ୍ତି। ମୁଁ ମ୍ୟାଗି ଆଉ ସୁଜି ଉପମା କରିବି ଏକାଠି। ଚାଲନ୍ତୁ ଦେଖିବା କେମିତି ବନଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ। ମୁଁ ଆସିଗଲି କିଚେନ୍କୁ, ଏବେ ସବୁ ରେଡ଼ି କରୁଛି। ରେଡ଼ି କରିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଛୁଆରା ଚିଲଉଛନ୍ତି ନା ଖେଳୁଛନ୍ତି ବା କାନ ତାରଜା କରାଉଛନ୍ତି। ଦେଖନ୍ତୁ, ଏଠି ଦୁଇଟା ସାଇଜ୍ ମୁଁ ଆଳୁ ନେଇଛି, ବଡ଼ ସାଇଜ୍ ଦୁଇଟା, ଆଉ ଏତିକି ଗାଜର ନେଇଛି, ଆଉ ଗୋଟେ ଟମାଟୋ ନେଇଛି, ଆଉ ଗୋଟେ ପିଆଜ ନେଇଛି, ଆଉ ଏତିକି ଧନିଆ ପତ୍ର। ଆକୁ ସବୁ ମୁଁ ବର୍ତ୍ତମାନ ପାଇଁ ଗାର୍ନିସ୍ କରିବି। ତାପରେ ମୁଁ ସେଠି କଡ଼େଇ ଗରମ କରିଛି, ସୁଜି ପକାଇକି ଭାଜିବି। ବର୍ତ୍ତମାନ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆମର। ଏଟା ସବୁ ଗାର୍ନିସ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ମାନୁ ଆସି ପହଞ୍ଚିଗଲା। ଆଜି ଆମର ଆକ୍ଚୁଆଲି ଉଠିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ବ୍ରେକଫାଷ୍ଟ ବି ଲେଟ୍ ହେଉଛି। ଆକ୍ଚୁଆଲି ଆଜି ଆମର ଉଠିବା ବହୁତ ଲେଟ୍ ହେଇଗଲା, ସେଥିପାଇଁ ବ୍ରେକଫାଷ୍ଟ ବି ଆମର ଲେଟ୍ ହେଇଗଲା ବନେଇବା ପାଇଁ। ଠାକୁର ପୂଜା ଏବେ ସାରିକି ଜଷ୍ଟ ଆସିଲି।
ଚୋପାଟା ଛଡ଼େଇ ଦେବି କି ପିଆଜରୁ?
ନାଇଁ, ସେଇଟା କଟା ହେବ, ଛୁରୀରେ କଟା ହେବ।
ମୁଁ କେମିତି ଗାର୍ନିସ୍ କରୁଛୁ?
ଏଇଟା ଛୋଟିଆଟା ଆଣିଛି, ବଡ଼ଟା ଆଣିନି, ମୁଁ ହାତକୁ ନେଇଯାଉଛି। ଏଠି ବର୍ତ୍ତମାନ ପାଇଁ ମୁଁ ବିନା ତେଲରେ ଖାଲି ହାଲକେଇକି ସୁଜି ଭାଜି ଦେଉଛି। ଫ୍ଲେମ୍ଟା ହାଇ କରିଛି, ସିମ୍ କରିଥିଲି। ଆଉ ଦେଖନ୍ତୁ, ତା ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁ। ଏଠି ଜିରା ନେଇଛି, ଶୁଖିଲା ଲଙ୍କା ଦୁଇଟା, ଏଠି କଟା ଟମାଟୋ, କଟା ପିଆଜ, ଧନିଆ ପତ୍ର। ଦେଖନ୍ତୁ, ମ୍ୟାଗିକି ପୁରା ଛୋଟ ଛୋଟ ସାଇଜ୍ କରିଛି ମୁଁ। ଯେହେତୁ ଆମେ ଅଳ୍ପ 2 ଜଣ ଖାଇବୁ, ମୁଁ ଅଳ୍ପ ନେଇଛି। ଆପଣ ଯେତେ ଖାଇବେ ସେଇ ଅନୁସାରେ ମ୍ୟାଗି ପ୍ୟାକେଟ୍ ନେବେ। ପୁରା ଗୁଣ୍ଡ ଗୁଣ୍ଡ କରିଦେବେ ୟାକୁ। ଆଉ ଏଇଟା ଦେଖନ୍ତୁ, ଯେଉଁ ଆଳୁ ଆଉ ଗାଜର ଗାର୍ନିସ୍ କରିକି ଧୋଇକି ରଖିଛି। ଆଉ ଏଇଟା ମ୍ୟାଗି ମସଲା, ଆଉ ଏଠି ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ। ଏଥିରେ ବନିଆ ହେବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ସୁଜି ହେଇ ଆସିଲାଣି। ବର୍ତ୍ତମାନ ପାଇଁ ମୁଁ ସୁଜିକି କାଢ଼ିଦେବି। ତେଲ ନେଇଛି ଅଳ୍ପ, ଦେହଟା ଅଧିକ ତେଲ ଖାଇଲେ ଦେହ ଖରାପ ହେବ। ଆଜି ପୁଣି ପଣସ କଠା ଛାଣିକି ତରକାରୀ କରିବି। ଆଉ ଏଠି ଭଜା ହେଇଥିବା ସୁଜି ଦେଖନ୍ତୁ, ଭାଜି ଦେଇଛି, ହେଇଗଲାଣି। ଏବେ ଚାଲନ୍ତୁ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇଦେବା, ଟେମ୍ପୋଟାକୁ ଛିଣ୍ଡେଇଦେବା। ନହେଲେ ଏଇଟା ଛିଟିକିବ। ଯଦି ଲଙ୍କାକୁ ଭାଙ୍ଗିକି ନ ପକାଇବେ, ଏଇଟା ତମ ମୁହଁକୁ ଛିଟିକିବ। ଆମର ଖାଲି ମ୍ୟାଗି କଲେ ତ ଆମର ପଡ଼େନି ଫୁଟଣ କିଛି, ସରି, ଜିରା ପକାନ୍ତିନି। ଯେହେତୁ ଏଇଟା ଉପମାଟା ହେଉଛି, ମ୍ୟାଗି ଉପମା, ଏଥିରେ ମୁଁ ଜିରା ଆଡ଼୍ କରିଦେଲି।
ପିଆଜ ପକେଇବୁନି?
ହଁ, ପିଆଜ ବା ତାପରେ।
ପିଆଜ, ଟମାଟୋ।
ଏଠି ପିଆଜ ପଡ଼ିବ। ପିଆଜ ପୁରା ଭଜା ହେଇଗଲା ପରେ ଯାଇ ଟମାଟୋ ପଡ଼ିବ। ଆଉ ଆଜି ବ୍ରେକଫାଷ୍ଟ
ହେଇଗଲା, ଟମାଟୋ ପକେଇ ଦଉନୁ।
ନା, ଏଠି ପିଆଜ ଟିକେ ଆଉ ଟିକେ ଭାଜି ହେଇଗଲା ପରେ ଯାଇକି ମୁଁ ଟମାଟୋ ପକେଇବି। ଏ କଡ଼େଇଟାକୁ ମୁଁ ରୋଷେଇ କରିକିରି ପୁରା ବ୍ଲାକ୍ କରିସାରିଲାଣି। ମାନେ ସବୁବେଳେ ମସଲା ମସଲି ହେଲା ନା, ପୁରା ବ୍ଲାକ୍ ହେଇଗଲା। ଏଠି ଆମର କଟା ଟମାଟୋ ପକେଇବା। ଧନିଆ ପତ୍ର କଣ ଥିଲୁ ଓହ୍ଲେଇ ମାନେ ଲାଷ୍ଟରେ।
ଆଉ ଏଇଟା?
ସେଇଟା ଏବେ ପଡ଼ିବ ସାଙ୍ଗେ ସାଙ୍ଗେ। ଆଉ ଟିକେ ମାନେ ଏଇଟା ଟିକେ ଭାଜି ହେଇସାରିଲା ପରେ ସେଇଟା ପଡ଼ିବ।
ସେଟା ଆମ୍ବା ଜୁସ୍ଟା ପିଇନି ବା।
ପିଇନୁ ଆଜି ଜୁସ୍ ପିଇନୁ?
ନା।
ହଉ, ତୁ ପିଇଦେ, ମୁଁ ମୋର କରୁଛି, ଏଠି ପକେଇ କରୁଛି, ଖାଇବୁ। କାହିଁକିନା ପିଇ ସାରିଲା ପରେ 15 ମିନିଟ୍ରେ ଯାଇ ଖାଇବୁ।
ଛୁଆ ଘରେ ବସିକି ମନ ଇଚ୍ଛା କ'ଣ କରୁଛନ୍ତି, କ'ଣ କରୁଛନ୍ତି। ଏଇ, କ'ଣ କରୁଛୁ? 11:30 ହେଲାଣି। ଏଇ, ବାହାର ଖେଳ, ବାହାର ଖେଳ, ବାହାର ଖେଳ। ଛିଙ୍କ ହବ ଜୋରେ, ବାହାରକୁ ପଳାଅ। ଏବେ ଚାଲନ୍ତୁ, ଏଇଟା ଯୋଉ କଟା ହେଇଥିବା ଏଇଟାକୁ ପକେଇଦବା। ଆଳୁ ରଖିଦେଇଥିଲି, କାହିଁକିନା ଗୋଟେ ଆଳୁ, ହାଫ୍ ଗାଜର। ଏଇଟା ବର୍ତ୍ତମାନ ପାଇଁ ହେଇ ଆସିଲାଣି।
ଖଟା ଲାଗୁଛି ଏଇଟା।
ହଁ, ଆମ୍ଲା ଜୁସ୍ ଆଉ କେମିତି ଲାଗିବ କି? ଟିକେ ମାନେ ପାଣି ଦେଲୁ, ପାଣିଟା ମା ଦେଲୁ ଟିକେ। ହେଇଗଲେ ନା, ପାଣି ଦେଇଦେବା। ପାଣି ଅଳ୍ପ ଦେଇଦେବା। ଅଧିକା ପାଣି ଦେଲେ କ'ଣ କି ସୁଜିଟା ଯେମିତି ଇଠା ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଉଛି। ସୁଜିଟା ଟିକେ ଝୁନଝୁନି ହେଇଯିବ, ଭଲ ଲାଗିବ। ଆଉ ଟିକେ ମା ଦେଲୁ, ଆଉ ଟିକେ ପାଣି ଦେ। ଦେଖନ୍ତୁ, ମୁଁ ଏଠି ପାଣି ଦେଉଛି। ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଉଛି, ଯେହେତୁ ସୁଜି ପାଇଁ ବି ଦିଆହେବ। ଆଉ ଆମର କ'ଣ ମ୍ୟାଗି ତ ଚଳିଯିବ, ଲୁଣ ଅଂଶ ଟିକେ ଥାଏ, କାହିଁକିନା ସୁଜି ପାଇଁ ମୁଁ ଦେଖିକି। ହଁ, ଲୁଣ ଆଉ ପରିବା ଯାହା ପକେଇଥିଲି ଗାର୍ନିସ୍ କରିକି, ତା ପାଇଁ ଅଧିକା ହେଇଗଲା। ହଁ, ହଳଦୀ ଟିକେ ମାନେ ପକେଇଦେଲି ମା।
ଟିକେ ମ୍ୟାଗି ମସଲା ପକେଇ ଦଉନୁ।
ମ୍ୟାଗି ମସଲା ପଡ଼ିବ, ସବୁ କଟା ହେଇଛି। ଆଉ ଟିକେ ହଳଦୀ ପକା, ଆଉ ଟିକେ। ବାସ୍, ଏ ଟିକେ ଫୁଟିଗଲା ପରେ ଏବେ ଆମର ପକା ମ୍ୟାଗି ମସଲା ପକା, ମ୍ୟାଗି ପକା। ହଁ, ମ୍ୟାଗି ମସଲା ସବୁ ପକେଇଦେ। ବାସ୍, ଆଉ ଗୋଟେ ପକା। ଆଜି ବହୁତ ଲେଟ୍ ହେବ ଆମର। ଆଜି ଲଞ୍ଚ କରୁ କରୁ ଆଜି ବହୁତ ଲେଟ୍। ମ୍ୟାଗି ପକେଇଦେ। ବାସ୍, ମ୍ୟାଗିଟା ଟିକେ ଫୁଟିବ ନା। ଆଜି ଆମେ ଲଞ୍ଚ କରିବା ବହୁତ ଡେରିରେ। ଆଜି ଡାଲି କରିବି, ପଣସ କଠାକୁ ଛାଣିକି ତରକାରୀ କରିବି। ଧନିଆ ପତ୍ରଟା ସରିଲା ବେଳକୁ, ଓହ୍ଲେଇ ସାରିଲା ବେଳକୁ। ହଉ, ଏବେ ଚାଲନ୍ତୁ ହାତ ଧୋଇ ନେବା। ଚାଲିଛି। ଆଜି ଆମର ବହୁତ ଲେଟ୍ ହେବ ଖାଇବା ପାଇଁ, କାହିଁକି ନା ଆମେ ତ ହଁ, ସବୁବେଳେ 2ଟା ଭିତରେ ଆମେ 1:30, 2ଟା ନହେଲେ ଆମେ ଭୋକ ହୁଏନି, ଯାହା ବି ହେଲେ ଖାଉ।
ଲେଟ୍ ହୁଏ ଆଉ ଆଜି ଲେଟ୍।
କିନ୍ତୁ ଆଜି 2:30 ହେଇଯିବ।
ଲାଗୁଛି ଜୋରେ।
ଆଜି 2:30 ହେଇଯିବ। କାହିଁକି 2:30 ହେଇଯିବ ନା, ଆମେ ତ ଏବେ ଖାଇବୁ। ଆକ୍ଚୁଆଲି ବ୍ରେକଫାଷ୍ଟ ତ 10ଟାରେ ଯଦି ବ୍ରେକଫାଷ୍ଟ ଖାଇବୁ, ଆଉ ଜାଣିଥିବେ ଆଉ ଲଞ୍ଚ କେତେଟାରେ ଖାଇବୁ ଆଉ।
ଏଇଟା ଟିକେ ଏବେ ଏବେ ପକେଇ
ଚଟପଟା ଆଇଟମ୍ ବହୁତ ବଢ଼ିଆ ଲାଗେ।
ଟିକେ।
ଧନିଆ ପତ୍ର ଏବେ ପକାନା ରେ, ନାଇଁ, ଓହ୍ଲେଇଲା ବେଳକୁ ପଡ଼ିବ। ସବୁ ପଡ଼ିଯାଇଛି, ଖାଲି ସୁଜି ପଡ଼ିବ, ଓହ୍ଲିଆ ହେବ, ଧନିଆ ପତ୍ର ପଡ଼ିବ, ବାସ୍ ସରିଲା। ତାପରେ ପଣସ, ଗୋଟେ ବଡ଼ ପଣସ ଦେଖନ୍ତୁ ଆସିଛି ଆମର, ଏଇଠି ଥୁଆ ହେଇଛି ଜରିରେ ପଶିକି। ଦେଖନ୍ତୁ, ବଡ଼ ପଣସଟେ।
ୱେଟ୍ ଅଛି।
ହଁ, ଏଇଟା ଅଛି। ମୁଁ ତାକୁ ଆଜି କାଟିଦେବି ଆଉ କରିବି। ଫାଳେ ଡାଲମା କରିବି, ଫାଳେ ତରକାରୀ କରିବି, ନହେଲେ ଯଦି ହେବ ସବୁ ଯାକ ତରକାରୀ କରିଦେବି। ଦେଖିବା କ'ଣ ହେଉଛି। ଆଉ ଡାଲି ତ ଯାହା ବି ହେଲେ କରିବାକୁ ପଡ଼ିବ। ଏଇଟା ବର୍ତ୍ତମାନ ଫୁଟିଗଲାଣି, ଆଉ ଟିକେ ଫୁଟିଗଲା ପରେ କମ୍ପ୍ଲିଟ୍ ହେଇଯିବ। ଏ ଛୁଆ ଖେଳୁଛନ୍ତି। ଝିଅ ଆଜି ଗାଧେଇବ, ଖେଳୁଛି ବାହାରେ। ସବୁ ଛୁଆ ଆଜି ଏକାଠି ହେଇଛନ୍ତି। ସେ ଟୋଟାଲ୍ ଘରେ ହିଁ ରହୁନି, ବହୁତ ଦୁଷ୍ଟ ହେଉଛି, କଥା ହିଁ ମାନୁନି। ଆଉ ସ୍କୁଲ ତାଙ୍କର ଛୁଟି ଦିଆ ହେଇଯାଇଛି, ସେଇଥିପାଇଁ ବେଶୀ ଉତ୍ପାତ। ଅଳ୍ପ ଦିନ ଯାଇଛି ସ୍କୁଲ, ବେଶୀ ଯାଇନି।
ପିଇବିନି।
ବାନ୍ତି ଲାଗୁଛି?
ଭଲ ଲାଗୁନି।
ପିଇଦେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସ୍ମେଲଟା ବି ବହୁତ ସୁନ୍ଦର ଆସୁଛି। ସୁଜିଟା ପଡ଼ିଗଲେ ଆପଣମାନେ ତ ଖାଇପାରିବେନି। ହଁ, ଆକ୍ଚୁଆଲି ଏମିତି ମୁଁ ବନେଇକି ଖାଏ, ସେଥିପାଇଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଏମିତି ଘରେ କରିକି ଖାଇବେ। ଠିକ୍ ଅଛି। ଆଉ କାଲି ଭିଡ଼ିଓ ଗୋଟେ ଆଉ ବହୁତ ଲମ୍ବା ଭିଡ଼ିଓ କରିଛି, ମୁଁ ଏଡ଼ିଟିଂ କରିନି। ଏଇଟା ଏଡ଼ିଟିଂ କରି ଛାଡ଼ି ସାରିଲା ପରେ ଏ ଭିଡ଼ିଓ ଟିକେ ଲେଟ୍ରେ ପଡ଼ିବ, ସେଇଟା ବି ଲେଟ୍ ପୋଷ୍ଟ ହେବ। ମୁଁ ଲେଟ୍ ମାନେ ମୁଁ ବନେଇ ଦିଏ ଆଉ ସବୁ ଲେଟ୍ରେ ପୋଷ୍ଟ କରେ। ହଉ, ଦେଖନ୍ତୁ, ମାନୁ ବି ବର୍ତ୍ତମାନ ଏଠି କରିସାରି ଘାଣ୍ଟିଲାଣି।
ତୁ କରିଦେଉଛୁ, ମୁଁ ଖାଲି ହାତ ମାରିଦେଲି।
ମୋର ଲାଇଟ୍ ଫ୍ଲାସ୍ ହେଉଛି ନା, ସାମ୍ନାଟା ଝରକା ରହିଯାଉଛି, ସୂର୍ଯ୍ୟଙ୍କ କିରଣ ଆଉ ହ୍ୱାଇଟ୍ ଏଇ ଯେଉଁ କଲର୍କୁ ଆଉ ଇଏ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଖେଳେଇ ଖେଳେଇ ପକେଇଦେବି।
ଧନିଆ ପତ୍ରଟା?
ଧନିଆ ପତ୍ର ପଡ଼ିବ, ପଡ଼ିବ।
ଛିଞ୍ଚି ଦେଉନ, ଏବେ ଛିଞ୍ଚି ଦେ, ଇଏ ସବୁ ଇଏ ହେବ ନା। ଏମିତି ବନେଇକି ଆପଣ ଖାଆନ୍ତୁ, ଦେଖିବେ ସବୁ ତ ଏଇଟା ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ, ବହୁତ ଟେଷ୍ଟି ବି। ଆପଣମାନେ ମ୍ୟାଗି ଅଲଗା, ସୁଜି ଅଲଗା ବନାଉଥିବେ, ଥରୁଟିଏ ଏମିତି ମୋରି ପ୍ରୋସେସ୍ରେ ଏକାଠି ବନାନ୍ତୁ, ଦେଖିବେ କେତେ ଟେଷ୍ଟି। ଆଉ ତା ଦେହରେ ବି ଗାଜର, ଆଳୁ ପକେଇବେ ଦେଖିକି। ଆମେ ଯେହେତୁ ଦୁଇ ଜଣ ହଁ, ଗ୍ରୀନ୍ ମଟର ଯାହା ବି ପକେଇଲେ ହେବ, ଉପମା ତ ମାନେ ସବୁ ପଡ଼ିପାରିବ।
ଚାହିଁଲେ ଗ୍ରୀନ୍ ମଟର ବି ପକେଇ ପାରିବ।
ଆଉ ଯେହେତୁ ଆମେ ଏଠି ଦୁଇ ଜଣ ଖାଇବୁ, ତଥାପି ଦୁଇ ଜଣ ପାଇଁ ବି ବହୁତ ହେଇଯାଉଛି।
ପୁରା ସଫିସିଏଣ୍ଟ।
ଆକୁ ଚାରି ଜଣ ଖାଇବେ। ହଁ, ମାନେ ଅଧିକା ଯିଏ ଖାଉଥିବେ ଆକୁ ତିନି ଜଣ ଖାଇବେ, ଆଉ ଯିଏ କମ୍ କମ୍ ଖାଉଥିବେ ଚାରି ଜଣ ଖାଇବେ। ଆଉ ଆମେ ଆକୁ ଦୁଇ ଜଣ ଭାବୁଛୁ ଶେଷ କରିବୁ ବୋଲି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏଇଟା ଆହୁରି ଝୁରଝୁର ହେବ ଆହୁରି। ମୋ ହାତଟା ବିନ୍ଧା ହେଇଗଲାଣି।
ମୁଁ ତାକୁ ଇଏ କରୁଛି।
ନା, ତୁ କ୍ୟାମେରା ଧର, ମୁଁ କରୁଛି। କିଏ ଗୋଟେ ଫୋନ୍ କଲାଣି ତୋ ଫୋନ୍।
ମୋତେ ଫୋନ୍ ଆସିଲା।
ଘରୁ ଫୋନ୍ କରିଥିବେ।
କିନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଉଛୁ।
ଚାମଚ ଥାଇକି ଆମେ ହାତରେ ଖାଉଛୁ, କାହିଁକିନା ହାତରେ ଖାଇଲେ ବି ଭଲ ଲାଗୁଛି।
ପୁରା ୟାମି।
ୟମି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଘରେ ବି ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଦେଖିବେ କେତେ ଟେଷ୍ଟି, ବହୁତ ବହୁତ ଟେଷ୍ଟି। ଆଉ ଏକାଠି ଦୁଇଟା ଦୁଇଟା ପ୍ରକାର ଆଇଟମ୍ ନା।
କ'ଣ କରୁଛୁ? ପଣସ କାଟି ହଉନି?
ନା, କାଟି ହେଉଛି ଯେ ଆସିଲାଣି 2-3 ଦିନ ହେବ ନା ନଗଦଟା। ଦେଖୁନୁ କେମିତି କ୍ଷୀର ବହୁଛି, ଦେଖ କେମିତି କ୍ଷୀର ବହୁଛି, ବାପରେ, ଇସ୍।
କେତେ ଇଠା ତା ଦେହରୁ ବାହାରୁଛି।
ପ୍ରବଳ ପ୍ରବଳ, କୁହନି।
ତୋତେ ସବୁବେଳେ ପଣସ ଖାଇବାକୁ ଭଲ ଲାଗୁଛି?
ଆରେ ନାଇଁ, କାଲି ମାଛ ହେଇଥିଲା ଆଉ ଆଜି ଶନିବାର ନା, ଆମେ ତ ଶନିବାର ନନଭେଜ୍ କିଛି ହବନି, ସେଇଥିପାଇଁ ଭାବିଲି।
କେତେ ଇଠା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଇଠା।
ଦେଖନ୍ତୁ। ଆଚ୍ଛା।
ଯେମିତି କୁହନ୍ତି ପଣସ କାହିଁକି ଅଠା ବଳିଲା, ଇଆଡ଼େ ସେଇ ଟାଇପ୍ର ଇଠା।
ଏଇଟା ହେଉଛି, ଦେଖନ୍ତୁ କେତେ ଟାଇପ୍ର। ତାପରେ ମୁଁ ଏତିକି ଇଠାକୁ କାଟିବା ପାଇଁ ଦେଖନ୍ତୁ ଏତେ ସୋରିଷ ତେଲ ହାତ ହେଇ।
ଏଇଟା ମାନେ ଆଉ ଲାଗିବନି, ଜଲ୍ଦି ଛାଡ଼ିଯିବ ଆଉ।
ହଁ, ତାପରେ ପନିକିରେ ବି ମାରିଦେଉଛି ମୁଁ।
ଗାଁରେ ବି ପ୍ରାୟ ଏମିତି ସବୁ କାଟନ୍ତି, ଏଇ ପ୍ରୋସେସ୍ରେ ସମସ୍ତେ ହିଁ କାଟନ୍ତି।
ମୁଁ ଶିଖିଛି। ହଁ, ନା, ଜଣେ ଜଣେ ଆଉ ଗୋଟେ କଟୁରୀ ଏମିତି କଟ ଇଏ
ବହୁତ ସାରା ଇଠା।
ବହୁତ ବଳ ପ୍ରୟୋଗ କରିବାକୁ ପଡୁଛି। ହସୁଛୁ ନା, ମତେ କଷ୍ଟ। ଆଉ ବଢ଼ିଆ ପଣସଟା।
ୱାଓ, ପୁରା ମାନେ କଷି ପଣସଟା ନା?
ମସ୍ତ ଏଇଟା। ୱାଓ, ଉଫ୍, ଖାଲି ମାନେ ମୋତେ ପଣସ ଏତେ ଫେଭରେଟ୍, ବିଶ୍ୱାସ କରିବୁନି, ମୋତେ ଯେତେ ଦବ ମୁଁ ଖାଇବି। ଏଇଟା ଡାଲମାକୁ ମସ୍ତ ହବ, କାହିଁକିନା ଏଇଟା ମଞ୍ଜି ହେଇଗଲା।
ହଉ, ମୋ ଶାଶୁଘରେ ଯଦି ପଣସ ଥିବ, ବାହାଘର ଯୋଉଠି ଲାଗିବ, ପଣସ ଗଛ ଥିବ ଯୋଉଠି, ସେଠି ବାହା ହେଇଯିବି ନହେଲେ।
ହଉ।
ପଣସ ଖାଇବୁ।
ହଉ, ଠିକ୍ ଅଛି। ଦେଖନ୍ତୁ, ଏଇଟା ତ ଏମିତି କଟା ହବ। ଏଇଟା ଅଧିକା ଦିନ ରଖିଥିଲେ ଏଇଟା ପ୍ରକୃତ ସେଣ୍ଟିରି ଯାଇଥାନ୍ତା। ସେଣ୍ଟିରି ଗଲେ କଟା ହେଇପାରିବନି। ଆଉ ଏଇଟା ତରକାରୀ କରିବି।
ଏ କ'ଣ ଡାଲମା ହବ ନା ତରକାରୀ ହବ?
ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ଆର କ'ଣ ନା, ହଁ, ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ଫ୍ରିଜରେ ରହିଲେ ଇଏ ଫ୍ରିଜରେ ରୁହେନି।
ମାନେ ଫ୍ରାଏ ଭଳିଆ କରିବୁ, ଭଲ ଲାଗିବ।
ଆମେ ଭାବିବା ପଣସକୁ ଫ୍ରିଜରେ ରଖିଦେବା କରିବା, ଫ୍ରିଜରେ ରୁହେନି। ମୋ ଧନ 2 ଚାମଚ ବେଶୀ ସୁଜି ଖାଇଲାନି, ଜମାରୁ 2 ଚାମଚ ଖାଇଲା। ବୁଲି ବୁଲି ସେ ପିଲା ସାଙ୍ଗରେ ଦେଲାକୁ ଖାଇଲା।
କଟା ସରିଛି।
ହଁ, ମୋର ସରି।
I, କ'ଣ ହେଲା? କ'ଣ ହେଲା? ହେ ଭଗବାନ, ଇଏ କ'ଣ ହେଲା? ଦେଖିକି କାଟିବୁ ନା। ଏ ହେ, ଦେଖିନି, ବ୍ଲଡ଼ ଟିକେ ନାକୁ କ'ଣ କେତେ ବ୍ଲଡ଼ ବାହାରୁଛି।
ଟିକେ ନାକୁ ବାଜିଗଲା।
ଥାଉ।
ତୁ ରଖୁନୁ, ଭିଡ଼ିଓ ଫିଡ଼ିଓ ସୁଟିଂ ବନ୍ଦ କର ଏବେ।
ଭଗବାନ, ପାଗଳଟା ନା କ'ଣ? ର ର ର, ମେଡ଼ିସିନଟା ନେଇ।
ସେପଟେ ଡାଲି ବସିଛି, ଡାଲି ବସିଛି, ଏପଟେ ପଣସକୁ ଛଣା ହେଉଛି। ଅଳ୍ପ ଅଳ୍ପ କରି ମାନୁ ପଣସ ଛାଣୁଛି। ଦେଖନ୍ତୁ, ଏତେ ପଣସ ସବୁ ଛଣା ହେବ। ଏଇଟା ପ୍ରେସରରେ ସିଝେଇକି ମୁଁ ଲୁଣ ହଳଦୀ ପକେଇ ଗାଳି ଦେଇଥିଲି। ଅଳ୍ପ ଅଳ୍ପ କି ଛାଣୁରେ ସବୁ ତେଲ ପିଇଯିବ, ଲିଟରେ ତେଲ କି ପିଇଯିବ ଖାଲି। ହଁ, ଖାଲି ସେମିତି ଛାଣି ଛାଣିକି ରଖିଦେ। ଲୋକମାନେ ଭାବୁଥିବେ କଞ୍ଜୁସଟା, ଆକ୍ଚୁଆଲି କଞ୍ଜୁସ ନା, ଖାଇଲେ ଦେହ ଖରାପ ହେବ। ଦେଖନ୍ତୁ।
ତେଲ ମସଲା ଖାଇଲେ ହିଁ ଦେହ ମାନେ ଖରାପ ହବ।
କେତେ ତେଲ ପଚ ପଚ, ଏଥିରେ ବହୁତ ତେଲ ଅଏଲ୍ ଯାଉଛି।
ଦେହ ବହୁତ ଖରାପ ହବ ତେଲ ଖାଇଲେ। ତେଲ ତାପରେ ଲଙ୍କା ଲୁଣକୁ ଯେତେ ଆଭଏଡ଼ କରିବ।
ମୁଁ ବର୍ତ୍ତମାନ ପାଇଁ ଯେହେତୁ ପଣସ ଟିକେ ଖଟାଳିଆ ଖଟାଳିଆ ଲାଗୁଛି, କାହିଁକିନା ଆର ଆଉ ସିଜିନ୍ ନାହିଁ ତାର। ଆଉ ଏଇଟା ଏଇ ସିଜିନରେ ଏଣିକି ତାର, କାହିଁକିନା ପାଚିଲା ସମୟ ହେଇଯିବ ନା, ମେ ମାସରେ ସାବିତ୍ରୀ ପଡ଼ୁଛି। ଆଉ ଯେହେତୁ ବୈଶାଖ ମାସରେ ସବୁ ପଣସ ହେଇଯାଇଥାଏ, ପାଚି ଯାଇଥାଏ, ତେଣୁକରି ଏବେ ମଞ୍ଜି ମଞ୍ଜି ବି ହେଇଗଲାଣି।
ଆଉ ଏତିକି ବେଳେ ଯାହା ଖାଇବ ବୋଧହୁଏ ଏଇଟା ଆମର ଲାଷ୍ଟ ତରକାରୀ, ଆଉ ହେଇପାରିବ ଯଦି ବି ଆସିବ ଡାଲମା ହେବ, କାରଣ ଆଉ ତରକାରୀ ହେଇପାରିବନି। ଆଉ ସେଥିପାଇଁ ଖଟାଳିଆ ଲାଗୁଛି। ରସୁଣ ଦୁଇଟା ପତ୍ର, ଦୁଇଟା ପିଆଜ। ଯାଉଛି ମସଲା କାନ ଫୁଟେଇ ଦେଉଛି। ଯାଉଛି ମୁଁ ମସଲା ରେଡ଼ି କରିବି ଆଉ ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ଟମାଟୋ ପ୍ୟୁରି କରିଦେଇଛି। ଆଉ ଏଠି ହେଉଛି ପିଆଜ, ଏ ଛଣା ହେଇଯାଇଛି ସବୁ, ମାନୁ ଛାଣିକି ରଖୁଛି ଦେଖନ୍ତୁ। ଏପଟେ ଆମର ଦେଖନ୍ତୁ ଡାଲି ଏଇଠି ପ୍ରେସରରେ ସିଝି ଯାଇଛି। ନା, ମୁଁ ବି ଯାଉଛି, ଯିବି ଝିଅର ଟିକେ ସିଝାଟା ସିଝେଇ ଦେବି। ବାପରେ, କି ଧାସ! ସିଝି ଯାଇଛି ପା। ହଁ, କାହିଁକିନା ଯେଉଁ ଡାଲିରେ ପିଆଜ ଟମାଟୋ ଦେଇ ଦେଇଥିଲୁ ଟି। ହଁ, ଡାଇରେକ୍ଟ ଛୁଙ୍କ ମାରିଦେ। ଆଉ ଧନିଆ ପତ୍ର ପକେଇବୁନି କେତେବେଳେ?
ଡକିଯିବ।
ହେଇଗଲା ଆମର ଡାଲି। ବର୍ତ୍ତମାନ ପାଇଁ ତରକାରୀ ହେବ ପଣସ କଠା। ଚାଲନ୍ତୁ ଷ୍ଟାର୍ଟ କରିବା।
ୱାଓ, ପପେୟା।
ପପେୟା ସବୁ ଯାକ ଭଣ୍ଡା ଆସିଛି ଘରୁ ବୋଉ ଦେଇ, ସବୁ ଯାକ ପାଚିଲା ଭଣ୍ଡା। ଛୁଆ କେମିତି କ'ଣ ଖାଇବ?
ଆରେ ଆରେ, ବୋଉକୁ ଫୋନ୍ କରି କହିଲେ ହବ।
ଆରେ, ଏଇଟା ପାଚିଲା ନୁହେଁ, ତୁ ଖା ଭଣ୍ଡା।
ଆଉ ଟିକେ ପାଚିଥିଲେ ହେଇଥାନ୍ତା।
ହଁ, ଫ୍ରିଜରେ ସବୁ ଯାକ ଭଣ୍ଡା, ତଳ ଫ୍ରିଜରରେ ସବୁ ଯାକ ଭଣ୍ଡା ରଖିଦେଇଥିଲି, ସବୁ ଯାକ ଭଣ୍ଡା ପାଚି ଯାଇଛି।
ହଉ, ଆଉ ବୋଉ କହିଲେ ଆଉ ପଠେଇଦେବ।
କେତେ ଭଣ୍ଡା ଫୋପଡ଼ା ଅଛି ଦେଖିଲୁ। ନେ, ତୁ ଖା।
ହଉ, ରଖିଦେ, ମୁଁ ଖାଇବି। ତୁ ଖାଇବୁନି?
ହଁ, ଖାଇବା ଆଉ। ଦେଖନ୍ତୁ, ଏଠି ମାନୁ ବର୍ତ୍ତମାନ ପାଇଁ ପଣସ ପାଇଁ ମସଲା କଷୁଛି। ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି, ସବୁ ରୋଷେଇ ପ୍ରାୟ ସରିବା ଉପରେ ହେଇଗଲାଣି। ପଣସଟା ହେଇଗଲେ ହେଇଯିବ। ଏକ ମସଲା ନେଉଛୁ ନା କ'ଣ? ଏଇଟା ଆମର ମସଲା ଡବା ସବୁ ପୁରି ଥିଲା, ସବୁ ସରିବା ପରେ ହେଲାଣି, ଆଉ ଆସିବ ଆଉ। ହଉ, ସିଝା ବସେଇ ଦେଇକି ଆସିଲି, ଆଉ ଟିକେ ଫ୍ୟାନ୍ ପାଖରେ ବସି ପଡ଼ିବା, ଆପଣମାନଙ୍କ ସହ କଥା ହେବା। ଆଉ କଥା କ'ଣ ହେବା, ପଛରେ କଥା ହେବା। ତ ଭିଡ଼ିଓ କରୁଛେ, କଥା ହେଉଛେ। ଆମ ଚ୍ୟାନେଲଟିକୁ ଖାଲି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ୱାଚ୍ ଟାଇମ୍ ବଢ଼ାନ୍ତୁ ଆଉ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ। ଆମ ଭିଡ଼ିଓ କେହି ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ବୋଧହୁଏ ଭିଡ଼ିଓ ଭଲ ଲାଗୁନଥିବ। ଆଉ କିନ୍ତୁ ଏବେ ଏବେ ଆମେ ବନେଇଛୁ ନା, ବାହାରକୁ ତ କୁଆଡ଼େ ଯାଇନୁ। ଯେତିକି ଯାଇଥିଲୁ ଆପଣମାନଙ୍କୁ ସେୟାର କରିଛୁ, ଆଉ ଘରେ ରହୁଛୁ, ଆଉ ସେତିକି ଦେଖନ୍ତୁ ପ୍ଲିଜ୍ ଆଉ ଏନ୍ଜୟ କରନ୍ତୁ। ହଉ, ଠିକ୍ ଅଛି। ହାତଟା କଟିକି ବ୍ଲଡ଼୍ ବାହାରିଲା, ଭଲ ଲାଗିଲାନି ଆଉ କଷ୍ଟଟା ହେଉଛି। ହଉ, ଠିକ୍ ଅଛି। ହେଇଗଲାଣି ଦେଖନ୍ତୁ ମାନୁ ତ ବର୍ତ୍ତମାନ ପାଇଁ। ଆମର ପଣସ କଠାଟା ବର୍ତ୍ତମାନ ପାଇଁ ମାନୁ ପକେଇକି କଷିବା ଷ୍ଟାର୍ଟ କରିସାରିଲାଣି। ହେଇନି ନା? ଘୋଡ଼େଇ ଗାଡ଼େଇ ଦେବୁ।
ଜଷ୍ଟ ଜଷ୍ଟ।
ହଁ, ଲାଷ୍ଟକୁ ଆମେ ଦେଖେଇବୁ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମାନେ ପୁରା ସମ୍ପୂର୍ଣ୍ଣ କଭର୍ କଲେ। ଠିକ୍ ଅଛି, ଏବେ ଆମେ ରଖୁଛୁ, ମୁଁ ଆଉ ଟିକେ ପରେ ସେୟାର କରିବି।